ଗାଁ ହେଉଛି ଦେଶର ଆତ୍ମା। ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଜିନିଷ ଆଲୋଚନା କରିବା ପାଇଁ ଚାହୁଁଛେ, ଗାଁର ବିକାଶ। ଗାଁର ବିକାଶ କହିଲେ ଯଦି ଗାଁର ରୋଜଗାର ବଢ଼ୁଛି, ପାରିବାରିକ ରୋଜଗାର ହେଉ ବା ଗୋଷ୍ଠୀଗତ ରୋଜଗାର ହେଉ, ଯଦି ଗାଁର ରୋଜଗାର ବଢ଼ୁଛି ତାହେଲେ ବିକାଶ ହେଇପାରିବ। ଗାଁ ଲୋକମାନେ ଯଦି କାମଧନ୍ଦା ନ ପାଇ ଗାଁର ଯୁବଶକ୍ତି ଯଦି ବାହାର ସହରକୁ ପଳାଇବେ ଦାଦନ ଖଟିବାକୁ ବା କେଉଁ କେଉଁ ଫ୍ୟାକ୍ଟ୍ରିରେ ଖଟିବା ପାଇଁ, ତାହେଲେ ଗାଁର ବିକାଶ ହେଇପାରିବ ନାହିଁ। ନିଜ ଅଞ୍ଚଳରେ କାମଧନ୍ଦା ସୃଷ୍ଟି କରିବା, ନିଜ ଅଞ୍ଚଳରେ ରୋଜଗାର ସୃଷ୍ଟି କଲେ ଗାଁର ବିକାଶ ହେଇପାରିବ। ଗୋଟେ ଜିନିଷକୁ ଆପଣମାନେ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ଯଦି ବିକାଶ କଥା କହୁଛେ, ଆମ ଗାଁରେ ବହୁତ ସ୍କୋପ୍ ଅଛି। ପ୍ରଥମ କଥା ହେଲା, ଯଦି କୃଷିର ବିକାଶ ହେଇପାରିଲା ତାହେଲେ ଗାଁରେ ବିକାଶ ହେଇପାରିବ। ଦ୍ୱିତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ହୁଏତ ଧ୍ୟାନ ଦେଇନଥିବେ, ଯଦି ପର୍ଯ୍ୟଟନର ବିକାଶ ହେବ ତାହେଲେ ବି ଗାଁର ବିକାଶ ହେଇପାରିବ। ଆପଣମାନେ ପଚାରିବେ, ପର୍ଯ୍ୟଟନର ବିକାଶ ଆମେ କ'ଣ କରିବୁ? ଯେଉଁମାନେ ତ ପର୍ଯ୍ୟଟନ ସ୍ଥଳୀ ଅଛି ସେଠିକି ଯାଉଛନ୍ତି ବୁଲିବା ପାଇଁ, ଆମେ ତାକୁ କ'ଣ କରିପାରିବୁ? ଆମେ ବହୁତ କିଛି କରିପାରିବା। କଥା ହେଉଛି, ଆମ ଗାଁଟାକୁ ଆମେ ଏମିତି ବନେଇବା ଯେଉଁଠି ଆମ ଗାଁକୁ ଲୋକ ଦେଖିବା ପାଇଁ ଆସିବେ। ଆମେ ବି ଯାଇଥିଲୁ ବହୁତ ଦିନ ତଳେ, ହୁବ୍ରେ ବଜାର ଯାଇଥିଲୁ। ଇଣ୍ଡିଆର ନମ୍ବର 1 ମଡ଼େଲ ଭିଲେଜ ହୁବ୍ରେ ବଜାର, ଯେଉଁ ଗାଁକୁ ଦେଖିବାକୁ ହେଲେ 500 ଟଙ୍କା ଟିକେଟ୍ କରି ଗାଁକୁ ଯିବାକୁ ପଡ଼େ। ଏବଂ ଆନ୍ନା ହଜାରେଙ୍କ ଗାଁକୁ ଯାଇଥିଲୁ, ସେଠି ମଧ୍ୟ ତାଙ୍କ ଗାଁକୁ ଗଲେ 200 ଟଙ୍କା ଟିକେଟ୍ କରି ଦେଖିବାକୁ ପଡ଼େ। କାହିଁକି ଟିକେଟ୍ କରି ଲୋକମାନେ ସେଠିକି ଯାଆନ୍ତି ନା, ଗାଁଟା ସେଇଭଳିଆ ହେଇଛି, ଗାଁର ଶିକ୍ଷା ବ୍ୟବସ୍ଥା ସେମିତି, ଗାଁର ସୌନ୍ଦର୍ଯ୍ୟ ସେମିତି। ବଡ଼ କଥା ହେଉଛି ଗାଁର ସାନିଟେସନ୍। ଗାଁଟା ଏତେ ପରିଷ୍କାର, ଆପଣମାନେ ଭାବିପାରିବେନି ଗାଁ କେମିତି ଲୋକମାନେ ମେଣ୍ଟେନ୍ କରି ରଖୁଛନ୍ତି। ଅଳ୍ପ ପାଣି, କିନ୍ତୁ ଅଳ୍ପ ପାଣିକୁ ମେଣ୍ଟେନ୍ କରି କେମିତି ଚାଷବାସ କରୁଛନ୍ତି, ବହୁତ କଥା ଅଛି ବୋଲି ସେଠି ଯାଆନ୍ତି। ଛାଡ଼ନ୍ତୁ, ସେ ତ ସେଠି ହେଇଛି, ଆମେ ମଧ୍ୟ ଛୋଟ ଚେଷ୍ଟା କରିପାରିବା। ଆମ ଗାଁରେ ଆଜ୍ଞା ବହୁତ ସ୍କୋପ୍ ଅଛି। କ'ଣ ନାହିଁ ଆମ ଗାଁ ମାନଙ୍କରେ? ଆମ ଗାଁରେ କୃଷି କ୍ଷେତ୍ର ଅଛି, ଆମ ଗାଁରେ କୁଟୀର ଶିଳ୍ପ ଅଛି, କେଉଁଠି କାଠ କାମ ହେଉଛି, କେଉଁଠି ଚାନ୍ଦୁଆ କାମ ହେଉଛି, କେଉଁଠି ପଥର କାମ ହେଉଛି, ବହୁତ କଥା ଆମ ଗାଁରେ ଅଛି। ଯେଉଁ କଥାଟାକୁ ଯେଉଁଟା ଆମର ପ୍ରଧାନମନ୍ତ୍ରୀ ଗୋଟିଏ କଥା କୁହନ୍ତି, ଭୋକାଲ୍ ଫର୍ ଲୋକାଲ୍। ଆମମାନଙ୍କର କାମ ହେଲା ଆମେ କେବଳ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍କୁ ହାଇଲାଇଟ୍ କରେ ଏବଂ ତାକୁ ସେୟାର କରେ। ଆମ ଗାଁରେ କ'ଣ ଜିନିଷ ଅଛି ତାକୁ ଆମେ କାହାକୁ ହାଇଲାଇଟ୍ କରିବା ବା କାହାକୁ ସେୟାର କରିବା, ଆଜି ପର୍ଯ୍ୟନ୍ତ ଦାୟିତ୍ୱ ନେଲେ ନାହିଁ। ଯଦିଓ ବହୁତ ଲୋକ କରୁଛନ୍ତି, ତଥାପି ମଧ୍ୟ ସମସ୍ତେ କରିବା ଉଚିତ। ଆମ ଗାଁର ଛୋଟ ଜିନିଷଟା କେମିତି ଜାତୀୟ ସ୍ତରକୁ ଯାଉ, ଆମେ ସେ ଜିନିଷକୁ ଧ୍ୟାନ ଦେଇନେ। ଗୋଟେ ଜିନିଷ ଆପଣମାନେ ଚିନ୍ତା କରନ୍ତୁ, ଆମ ଗାଁରେ କୃଷିର ବହୁତ ସ୍କୋପ୍ ଅଛି, ଆମ ଗାଁରେ ସୁନ୍ଦର ସୁନ୍ଦର ପୋଖରୀ ଅଛି, ଆମ ଗାଁରେ ବହୁତ ଭଲ ଭଲ ମନ୍ଦିର ଅଛି। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଟୁରିଷ୍ଟମାନେ କ'ଣ ଦେଖନ୍ତି? ଟୁରିଷ୍ଟମାନେ ଯେଉଁମାନେ ଆସନ୍ତି ସେମାନେ ସବୁ ପଇସା ବାଲା, ତାଙ୍କ ପାଖରେ ପଇସା ଅଛି ବୋଲି ସେମାନେ ଅଲଗା ଜାଗାମାନଙ୍କୁ ଦେଖିବା ପାଇଁ ବା ବୁଲିବା ପାଇଁ ଯାଆନ୍ତି। ନିର୍ଦ୍ଦିଷ୍ଟ ଭାବରେ କେତେ ଟୁରିଷ୍ଟ ପ୍ଲେସ୍ ଅଛି ଓଡ଼ିଶାରେ ଭରପୁର ହେଇକି ଅଛି। ତାପରେ ମଧ୍ୟ ରୁରାଲ୍ ଟୁରିଜିମ୍ ବା ଯେଉଁଟା ଗ୍ରାମାଞ୍ଚଳ ଅଛି, ଗ୍ରାମାଞ୍ଚଳରେ ବି ବହୁତ ଜିନିଷ ଅଛି। ଏଗ୍ରିକଲଚର ଟୁରିଜିମ୍, ଇକୋ ଟୁରିଜିମ୍ ଗାଁରେ ବି ଡେଭଲପ୍ କରିହେବ ଯଦି ଗାଁ ଲୋକ ଚାହିଁବେ। ୟା ପାଇଁ ଯଦିଓ ସରକାରୀ ସହାୟତାର ଆବଶ୍ୟକତା ଅଛି, ତଥାପି ସେଇଟା ବି ଏତେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ସରକାର ସାହାଯ୍ୟ କଲେ ଭଲ, ନ କଲେ ମଧ୍ୟ ଆମ ଗାଁକୁ ଆମେ ସଜାଡ଼ି ଦେଇପାରିବା। ପ୍ରଥମ କଥା ହେଲା ଗାଁଟାକୁ ସଫାସୁତୁରା ରଖିବା, ଗାଁର ମନ୍ଦିରଟାକୁ ସଜେଇକି ରଖିବା, ଗାଁର କୃଷି କ୍ଷେତ୍ରକୁ ସବୁବେଳେ ଭରପୁର ହରିଆଲି ରଖିବା, ସବୁଜ ଭାବରେ ପୂରି ହେଇଥିବ। ଗାଁରେ ବିଭିନ୍ନ ପ୍ରକାର କ୍ରାଫ୍ଟ ତିଆରି ହେଉଛି। ଆମ ଗାଁ କଥା କହିଲେ ଆମ ଗାଁରେ କାଠ ବି ବହୁତ କାମ ହେଉଛି। ବହୁତ ପ୍ରକାର ଜିନିଷ ଅଛି ଯେଉଁଟା ରୁରାଲ୍ ଟୁରିଷ୍ଟ ପଶିଲେ ଗାଁର ଇନକମ୍ ବଢ଼ିବ। ଏବେ ସବୁ ଗାଁରେ ମିଶନ ଶକ୍ତିର ମହିଳାମାନେ ଅଛନ୍ତି, ମାଆମାନେ ବହୁତ କିଛି ଜିନିଷ ଗାଁରେ କରୁଛନ୍ତି ଯେଉଁଟା ବିକ୍ରି ହେଇପାରୁନାହିଁ। ଆମ ଗାଁ ଧାନ, ଆମ ଗାଁ ପାନ, ଆମ ଗାଁ ମୀନ, ସବୁ ଜିନିଷ ମାର୍କେଟରେ ଚାହିଦା ଅଛି, ସବୁ ଜିନିଷ ବିକ୍ରି ହେଇପାରିବ। ଯଦି ଗାଁଟାକୁ ଆମେ ସେଇଭଳି ଭାବରେ ସଂଗଠିତ କରିବା ଏବଂ ସେଇ ଜିନିଷକୁ ଫୋକସ୍ ଦେବା, ତାହେଲେ ଗାଁର ବହୁତ ଜିନିଷ ହେଇପାରିବ। ଗୋଟେ ଜିନିଷ ଆପଣମାନେ ମାର୍କ କରିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବି ବିଜୁ କୁଡ଼ିଆ, ବିଜୁ ପକ୍କା ଘର ଯୋଜନା ହେଉ, ପ୍ରାୟ ସବୁ ଗାଁ ମାନଙ୍କରେ ଘର ତିଆରି ଚାଲିଛି, ଯେଉଁ ଗରିବ ଲୋକମାନେ ପାଉଛନ୍ତି, କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଆ ମଝିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ଯେଉଁଟା ଆମେ ଧ୍ୟାନ ଦେଇଛୁ, ହୁଏତ ଆପଣମାନେ ଧ୍ୟାନ ଦେଇଥିବେ ବା ଦେଇନଥିବେ, ସେ କଥା ମୁଁ କହିପାରୁନାହିଁ। ଯେଉଁ ମାଟି ଘର, ଟ୍ରାଡ଼ିସନାଲ୍ ମାଟି ଘର ଥିଲା ଗାଁ ମାନଙ୍କରେ, ସିଏ ଧୀରେ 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 ହଜିବାକୁ ବସିଲାଣି। ଆଉ କିଛି ଦିନ ଗଲେ ଯେତେବେଳେ ସମସ୍ତଙ୍କର ପକ୍କା ଘର ହେଇଯିବ, ସେଇଟା ଗୋଟେ ଇତିହାସ ହେଇଯିବ। ଆମେ ମାଟି ଘରେ ରହୁଥିଲୁ କହିଲେ ଲୋକ ହସିବେ, କେମିତି ଏ ଘରେ ରହୁଥିଲେ, କିନ୍ତୁ ତାକୁ ଫଟୋ ଦେଖିବାକୁ ପଡ଼ିବ। କିନ୍ତୁ ଏବେ ସମୟ ଆସିଛି, ପକ୍କା ଘର କରନ୍ତୁ, ଯିଏ ଯେଉଁଠି ପାରୁଛନ୍ତି ଯେମିତି ଭଲ ଘରେ ରୁହନ୍ତୁ, କିନ୍ତୁ ସେ ଯେଉଁ ପୁରୁଣା ମାଟି ଘର ଗୁଡ଼ାକ ଅଛି ତାକୁ ଭାଙ୍ଗନ୍ତୁନି, ତାକୁ ମେଣ୍ଟେନ୍ କରି ତାକୁ ସୁରକ୍ଷିତ କରି ରଖନ୍ତୁ, ଯାହାକୁ ଦେଖିବା ପାଇଁ ଲୋକମାନେ ବାହାରୁ ଆସିବେ ଯେ ଏମିତି ବି ଘରେ ଲୋକ ରହନ୍ତି, ଆଉ ସେଇଟା ହିଁ ଆମକୁ ଇନକମ୍ ଦେବ। ସେଇ ଯେଉଁ ଗାଁକୁ ଦେଖିବାକୁ ଆସିବେ, ଗାଁକୁ ବୁଲିବାକୁ ଆସିବେ, ସେଇ ଯେଉଁ ମାଟି ଘର, ମାଟି ଚୁଲିର ରୋଷେଇ, ସେଇଟା ହିଁ ପର୍ଯ୍ୟଟନ। ଆପଣ ଭାବନ୍ତୁନି ପୁରୀ କୋଣାର୍କ ବଡ଼ ବଡ଼ ସମୁଦ୍ର, ପାହାଡ଼, ଏଇଠି ଖାଲି ଲୋକ ଯାଆନ୍ତି। ରୁରାଲ୍ ଟୁରିଜିମ୍ରେ ବହୁତ କଥା ଅଛି, ଗାଁରେ ବହୁତ କଥା ଅଛି। ଆମେ ଯଦି ତାକୁ ମେଣ୍ଟେନ୍ କରି ରଖିପାରିବା, ଗାଁର ଚକି, ଗାଁର ଅଟାକଳ, ଗାଁର ଧାନ କଳ, ସବୁ ଜିନିଷ ଲୋକ ଦେଖିବାକୁ ଆସିପାରିବେ। ଆଶା କରୁଛୁ ଏ କଥାର ଗୁରୁତ୍ୱକୁ ଅନୁଭବ କରିବେ। ଆମେ ମଧ୍ୟ ଚେଷ୍ଟା କରୁଛୁ ଖୁବ୍ କମ୍ ଦିନ ଭିତରେ ଆମ ଫାର୍ମରେ ଆମେ ଟୁରିଷ୍ଟମାନଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଆମେ ଦେଖେଇବୁ ନେକ୍ସଟ ଭିଡ଼ିଓରେ। ଆମ ଫାର୍ମରେ ବି ରହିବା ବ୍ୟବସ୍ଥା ଆମେ କରୁଛୁ। ଅଳ୍ପ ଦିନ ଭିତରେ ଟୁରିଷ୍ଟମାନେ କେମିତି ଆମ ଫାର୍ମରେ ଆସି ରହିପାରିବେ, ଆମେ ଏଟାକୁ ଟୋଟାଲ୍ ଆଗ୍ରୋ ଟୁରିଜିମ୍ କନସେପ୍ଟରେ ଡେଭଲପ୍ କରୁଛୁ। ଟୁରିଷ୍ଟମାନେ ଆସିବେ, ରହିବେ ଏବଂ ଏଗ୍ରିକଲଚର ଫିଲ୍ଡରେ ସେମାନେ କାମ କରିବେ। ଖାଲି ଆମ କଥା କହୁନି, ପ୍ରତ୍ୟେକ ଗାଁରେ ଯଦି ଲୋକମାନେ ସଚେତନ ହେଲେ, ଗାଁଟାକୁ ସଜାଡ଼ି ଦେଲେ, ତାହେଲେ ଗାଁରେ ବି ଇନକମ୍ ବଢ଼ିପାରିବ। ଗାଁ ଛାଡ଼ି ଯିବା ଦରକାର ନାହିଁ, ଗାଁରେ ବି ବହୁତ ଭଲରେ ବଞ୍ଚି ହେବ। ରହିଲି, ଧନ୍ୟବାଦ।